ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ। ଆଶା କରୁଛେ ମା ସମଲେଇଙ୍କର ଦୟାନୁ ସମସ୍ତେ ବଢ଼ିଆରେ ଥିବେ କହିକରି। ଆପଣମାନେ କେନ୍ତା ଅଛନ୍ ଯେ ବତାବେ ସାଙ୍ଗମାନେ। ଆଉ ଆମରଟା ତ ଜାନୁଛନ୍ ଆପଣମାନେ, ଦୁଃଖ ସୁଖ ଲାଗିଛେ ଏହା ଦେଖା। ତ ସବୁକେ ଶୁନିକରି ବଢ଼ିଆ ଲାଗୁଛେ, ସେମାନେ ଭଲ୍ ଅଛୁ କହିଲେ ଭଲ୍ ଲାଗୁଛି। ତ ଫିର୍ ବି ମୁଇଁ ମୋର୍ ମାକେ ଫୋନ୍ ଲଗେଇଥିଲି। ଆଉ ଆମର୍ ଘରେ କାଣା ହେସି କି ନେଟ୍ର ଟିକେ ପ୍ରୋବ୍ଲେମ୍ ହେସି, ଟିକେ ଟାୱାର୍ ଟିକେ ନା ଆସେ ହେତ୍କି। ତ ଭିଡ଼ିଓ କଲ୍ କଲେ ବି ନା ଟିକେ ହଟକୁଥିସି। ଏକ ତ ଦେଖା ମୋର୍ ମା ଘର ଭିତରେ ହିଁ ଅଛି କହ ବେଲକେ ଆହୁରି ନେଟ୍ଟା ଟିକେ ନା ଆସେ। ତ ଭିଡ଼ିଓ କଲ୍ ଥି ମୁଇଁ କଥା ହେଇକରି ଆପଣମାନଙ୍କୁ ଦେଖାମୁ ବୋଲି ଭାବିଥିଲି, ତ ସେଟା ନା ହେଇପାରିଲା। ତ ମୁଇଁ ଭାବିଲି କି ଏନ୍ତା ହି ଫୋନ୍ ଲଗେଇ ନେସି ଆଉ ମୁଇଁ ଇଆଡ଼ୁ କଥା ହଉଥିମି ଆଉ ସିଆଡ଼କେ ମୋର୍ ମାର୍ ହାଲ୍ ଚାଲ୍ କାଣା ଅଛି ଯେ ଟିକେ ଶୁନ୍ମା ବୁଝ୍ମା, କେନ୍ତା ଲାଗୁଥିଲା ତାହାକେ ଆଘନୁ ଆଉ ସେ କେନ୍ତା କେନ୍ତା ଲାଗ୍ସି ଯେତେବେଲେ ପଜିଟିଭ୍ ହେସି, ତାର୍ ଆଘନୁ କାଣା କାଣା ଲାଗୁଥିଲା ଯେ ଯେତେବେଲେ ଚେକ୍ କରେଇ ହେଇଗଲା, ପଜିଟିଭ୍ ବାହାରିଲା, ତ ସେଟା ଆପଣମାନଙ୍କୁ ଟିକେ ଶୁନାବାର୍ ଲାଗି ମୁଇଁ ଚାହୁଁଛେ। ତ ମୁଇଁ ଫୋନ୍ କରିଥିଲି ଆଉ ସେ ଆଡ଼କେ ମୋର୍ ବାପା କି ମୋର୍ ବହେନ କାହାକେ ଦୁଇ ଜଣେ ଯେ ହଉ ଭିଡ଼ିଓ ଟିକେ ବନେଇଦେବ ଆଉ ପଚରାଉଥିମି ମୁଇଁ, ସେଟା ଆପଣମାନଙ୍କୁ ଦେଖାମି କହିଲି ମୁଇଁ। ତ ସେମାନେ ବନେଇଛନ୍, ତ ସେ ଭିଡ଼ିଓକେ ଆପଣମାନଙ୍କୁ ମୁଇଁ ଦେଖାମି, ମୋର୍ ମାକେ କେନ୍ତା ଲାଗୁଥିଲା, କାଁ କାଁଟା ଦିନ ଭର୍ତ୍ତି ଖାଉଛନ୍, କାଢ଼ା କେନ୍ତା କେନ୍ତା ପିଉଛନ୍, ସବୁ ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରମି ଆଉ ଦେଖାମି ସାଙ୍ଗମାନେ। ତ ପଜିଟିଭ୍ ହେବାର ଆଜି ହେଇଗଲାନ 8 ଦିନ ହେଇଗଲାନ। ଆଉ ଆପଣମାନଙ୍କୁ ମଝିରେ ମୁଇଁ କେତେ ଦିନଟା ନାଇଁ ଦେଖେଇ, 2-3 ନମ୍ବର ଦିନ, 3 ନମ୍ବର କି 4 ନମ୍ବର ଦିନଟା ଦେଖେଇଥିଲି, ତ ନା ଦେଖେଇଥିନ। କାହିଁକି ବୋଲେ ସବୁବେଲେ ସମ୍ଭବ ନା ହୁଏ ଭିଡ଼ିଓ ବନାବାରଟା, ଆଉ ଘର ଭିତରେ ଯେହେତୁ ସେ ଅଛି ତ ପାସ୍କେ ତ ଯିବାର ନୁହେଁ, ତ ହେଥିର୍ଲାଗି ତ ଭିଡ଼ିଓ କଲ୍ ବି ଭଲ୍ କରି ଦିଖେନି। ହେଥିର୍ଲାଗି କାଁ କର୍ମା, ଯେନ୍ତା ହେଇଛେ ଆପଣମାନଙ୍କୁ ଟିକେ ମୁଇଁ ଦେଖଉଛେ, ସେୟାର କରୁଛେ। ଆଉ କାଢ଼ାରେ କାଁ କାଁଟା ଦେଇକରି ବନାସି ମୋର୍ ବହେନ କାଢ଼ା ଆଉ ମୋର୍ ମାକେ ପିଇବାର୍ ଲାଗି ଦେସି, ସେଟା ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କର୍ମି, ଦେଖାମି। ଆଉ ଆପଣମାନେ ଦେଖିପାରୁଥିବେ ଆଜି ପୁରା ବାଦଲ ପାଗ କରିଛେ, କେତନି ଟିକେ ସବୁଆଡ଼େ ପୁରା କଲା କରିକି ଢାପି ଆଣିଛେ ଆଉ ଫୁଟେ ଫୁଟେ ପାନି ବି ବର୍ଷୁଛେ। ତ ଏଇଟା ମୁଇଁ ଉପରେ ଅଛେ, ଭଲ ଲାଗା ବୋଲିକରି ଏଇଟା ଉପରେ ଟିକେ ବୁଲୁଛେ ମୁଇଁ। ଆଉ ଫେର୍ ଆପଣମାନଙ୍କୁ ମୁଇଁ ଇହାଦେକା ଦେଖଉଛେ ମୋର୍ ମା ସାଙ୍ଗେ ମୁଇଁ କାଁ କଥା ହେଇଛେ ଏଟା। ଆଉ ଆମର ଉର୍ମିଲା ବି ଭଲ୍ ହେଲେନ, ଏନ୍ତା କିଛି ନାଇଁ ଲାଗବାର ବୋଲୁଥିଲେ, ତାକୁ ବି ଫୋନ୍ ଲଗେଇଥିଲି କାଲିକା ବେଲେ ଭଲ୍ ଲାଗଲାନ କହୁଥିଲେ, ଠିକ୍ ଅଛନ୍ ସେ। ତ ଚାଲୁନ୍ ଇହାଦେକା ଭିଡ଼ିଓକେ ଦେଖେନୁ, ତାରପରେ ଆପଣମାନଙ୍କୁ ମୁଇଁ ଫେର୍ କାଣା କରୁଛେ ସେଟା ଦେଖାମି। ତ ଏଇଟା ଦେଖୁନ୍ ସାଙ୍ଗମାନେ, କାଢ଼ା ବନାବାର୍ ଲାଗି ଅଦା, ଜୁଆନି ଆଉ ଲଙ୍ଗ, ଇଲାଚି, ଡାଲଚିନି ଆଉ ତୁଳସୀ ପତର ଇ ସବୁକେ କୁଟି କୁଟା କରି ଇହାଦେକା ପାନିରେ ଫୁଟେଇ ଦେବା। ଆଉ ଏଇଟା କାଢ଼ା ବନେଇକରି ଏନ୍ତା ମୋର୍ ମାକେ ଦଉଛି ମୋର୍ ବହେନ, ଆଉ ବେଲକା ଘେ ଆଉ ସକାଲେ ଘେ ଏନ୍ତା ଦେସି, ଖାଲି ପେଟେ ସେଟା କାଢ଼ାକେ ପିଇସନ୍। ତ ଇ ଜିନିଷ୍ ମାନେ ଏନ୍ତା ମିଶେଇକରି ଦେସି ଆଉ ଏନ୍ତା ବନାସି କହିକରି ଏଇଟା ମୋର୍ ବହେନ ଭିଡ଼ିଓଟେ ପଠେଇଥିଲା, ତ ଆପଣମାନଙ୍କର ସାଙ୍ଗେ ମୁଇଁ ଏଇଟା ସେୟାର କରିଦଉଛେ। ତ ଦେଖୁନ୍, ଗୁଞ୍ଚି ଲହ ବି ଥିଲେ ଟିକେ ଭଲ୍ ହେସି ହେଟା ବି। ତ ଯେତ୍କି ମିଲିଛେ ହେତ୍କିରେ ହିଁ କାଢ଼ା ବନଉଛନ୍, ଆଉ ସେଟା ନାଇଁ ମିଳିଲା, ସେଟା ଟିକେ ହେଲେ ଭଲ୍ ହେତା ଯେ। ଆଉ ଗୁଡ଼ ଟିକେ ବି ଦେସନ୍ କି କେନ୍ତା ହଲ୍ଦି ବି ଦେସନ୍। ତ କାଢ଼ା ହେଇଗଲା ରେଡ଼ି। ଇହାଦେକା ଏଇଟା କପ୍ରେ ବାଢ଼ିଛେ ଆଉ ଡିସ୍ପୋଜଲ୍ରେ ଇହାଦେକା ଦେଇକରି ମୋର୍ ମାକେ ଦେଇ ଆସ୍ବା। ଆଉ ସକାଳୁ ଏଇଟା କାଢ଼ାକେ ପିଉଛେ।
ହ୍ୟାଲୋ।
ହଁ, ହ୍ୟାଲୋ।
ହଁ ମା, ନମସ୍କାର।
ହଁ, ଖୁସ୍ ରହ। ଭଲ ଅଛ?
ହଁ, ଆମେ ଭଲ ଅଛୁ। ତତେ କେନ୍ତା ଲାଗୁଛି?
ମତେ ଇହାଦେ ଭଲ ଲାଗୁଛେ ବା।
ହଁ, ଭଲ ଲାଗୁଛି ଆଗରୁ ତ?
ହଁ, ଆଗର ତ ଭଲ ଲାଗଲା ନ। ହେଟା 5 ଦିନଟେ ଟିକେ ଭଲ ନା ଲାଗୁଥାଇ, କାଲି ଠାରୁ ଟିକେ ଭଲ ଲାଗୁଛେ।
ହଁ, ଗୋଡ଼ ହାତ ମାନେ ଫୁଲେଇ ଦେଖାଉଛି?
ନାଇଁ, ଇହାଦେ ଆଉ କିଛି କିଛି ନା ଲାଗ୍ବା। ହଁ।
ତଣ୍ଟି ବି ଛାଡ଼ିଲା?
ହଁ, ହେଟା ତଣ୍ଟି ବି ଛାଡ଼ଲା ନା, ପାଏନ୍ କୁଲକୁଲା କଲି ତିନି ଥର ଚାରି ଥର ଲେଖା।
ହଁ, ଆଉ ନାସ୍ତା ଫାସ୍ତା ଯେ ଖାଇଲୁ ନ କି?
ହଁ, ଖାଇଲି ଯେ। ସକାଲୁ ହେଟା ନୁନି ଦେଇଥିଲା, କାଢ଼ା ବନେଇକିରି ଦେଇଥିଲା, ପିଇଲି। ହଁ, ଆଉ ତାରପରେ ଚୁଡ଼ା ଉପମା ଦେଇଥିଲା, ଖାଇଲି ଆଉ ଉଷୋ କଷା ଖାଇଲି।
ହଁ, ଦିନକ କେତେ ଲେଖା କାଢ଼ା ପିଇଛୁ?
ଦୁଇ ଟାଇମ୍ ପିଇସି, ସକାଲେ ଖାଲି ପେଟେ ଆଉ ଉପର ବେଲି ଖାଲି ପେଟେ।
ହଁ, ଆଉ ସେ ଗରମ ପାଣି କେତେ ଲେଖା?
ଗରମ ପାଣି ତ ବାଫ ନଉଛେଁ ହେଟା ହଳଦୀ ଗୁଣ୍ଡ ଟିକେ ପକେଇକରି ତିନି ଟାଇମ୍, ସକାଲୁ, ବେଲାକେ ଆଉ ଉପର ବେଲି।
ହଁ।
ହଁ।
ହଁ, ଇ ଯେତେବେଲେ ପଜିଟିଭ ନା ହେଇଥାଇ ତାର ଆଗରୁ ତତେ କେନ୍ତା ଲାଗୁଥିଲା?
ହେନ୍ତା ତ ମତେ କିଛି ନା, ଦିହିଟା ଟିକେ ତ ଆଗରୁ ବିଷ୍ଣୁ ଥିଲେ ହେଲେ ମୋର୍ ଜାନୁଛୁ ତ। ଆଉ ହେନ୍ତା ତ କିଛି ନା ଲାଗୁଥାଏ, ଟିକେ ମୁଡ୍ ଟିକେ ଦୁଖାଲା ଭଳି ଲାଗଲା, ଗୋଡ଼ ହାତ ଟିକେ ଚିଆଲା ବେଲେ ଯାଉଁ ତ ଟିକେ ଡାକ୍ତର ଟିକେ ଦେଖେଇ ଆନମା ବୋଇଲେ। ଗଲୁ ଡାକ୍ତର ନିକେ ବେଲେ ହେଟା କହିଲେ କରୋନା ଟେଷ୍ଟ ଟିକେ କରେଇନମା କହିଲେ ତ ହଁ କହିଲି। ବେଲେ କରାଲେ ବେଲେ କର୍ନୁ ହେଟା ବେଲେ ପଜିଟିଭ୍ ବାହାରିଲା। ତେର କହିଲେ ହେନ୍ତା ଡରବାର୍ ନା କିଛି ନା ଡରବ କହିଲେ ଆଜ୍ଞା। ତେର ହେରା ମେଡ଼ିସିନ୍ ପତର ଔଷଧ ପତର ସବୁ ଦେଲେ ଆଉ କ୍ୱାରେଣ୍ଟାଇନ୍ ଥି 14 ଦିନ ରହିଯିବ, ଏଇ ଔଷଧ ମେଡ଼ିସିନ୍ ପତର ସବୁ ଖାଇ ନେବ ଆଉ ତୁମେ ଅଲଗା ଗୋଟେ କ୍ୱାର୍ଟରରେ ରହିବ, ମିଳାମିଶା ନାଇଁ ହେବ ବୋଲି କହିଲେ। ହଁ କହିଲି। ଆଉ ଏଟା ଆସିଲୁ। ତେର ଏଟା ସେ ଦୋକାନ ପତର ହେଲେ ଯେନ୍ ଖୋଲୁଥିଲୁ ଏଟା ଆଉ ନା ଖୋଲୁନ୍ ନା ଖୋଲୁନ୍ ନୁନି ବୋଇଲି ଆଉ ବନ୍ଦ କରିଦେଲୁ ହେଟା।
ହଁ,
ହଁ, ବନ୍ଦ କରିଦେଲୁ।
ଠିକ୍ ହେ, 14 ଦିନ ଭିତରେ ରହିଯିବାଟା ଯେନ୍ତା ଡାକ୍ତର କହିଛନ୍ ହେନ୍ତା କଲେ ତ ହେଲା।
ହଁ।
ଆଉ ଠିକ୍ କଲୁ ଯାଇକିରି ଚେକ୍ କରି ହେଇଲୁ ଯେ।
ହଁ।
ଡରିଲେ କାଣା ହେବା, ଘରେ ବସିକିରି ଉଷୋ ଟିକେ ଖାଇଦେବୁ ଆଉ ଯିବା ସବୁଆଡ଼େ ବୋଲେ ସମସ୍ତଙ୍କୁ ବୋଲେ ଏଟା ବଢିଆ କାମଟେ କଲୁ ଯାଇକିରି ଚେକ୍ କଲୁ।
ହଁ ତ। ହଁ ତ। ହଁ ହଁ। ହଁ।
ବହୁତ ଡରୁଛନ୍ କି ଯିବାର୍ ଲାଗି।
ହଁ ତ।
ଉଷୋ କଷା ମାନେ ଖାଇକିରି ଦବେଇ ଦେସୁଁ।
ହୁଁ ହୁଁ।
ପଛେ ଯଦି ଦେହ ବାହାରିଲା ବେଲେ ନିଜକେ ସେଟା
ହଁ। ଆଉ ତାର ଆର ଦିନ ଗନି ତାର ବାପା ଆଉ ନୁନିକେ କହିନି ତୁମେ ହେଲେ ଯ ଟିକେ ଟେଷ୍ଟ କରି ହେବ, ଭେଲ ପଜିଟିଭ୍ ବାହାରବା କାଣା ବାହାରବା କହିନି। ମାନେ ଗଲେ ବେଲେ ତାକରଟା ନା ବାହାରି ନେଗେଟିଭ୍ ବାହାରିଲା ବେଲେ ତାର ମତେ ଟିକେ ଭଲ ଲାଗଲା।
ହଁ, ତ ଯାହା ହଉ ବଢିଆ ଲାଗଲା।
ହଁ।
ଭଲ ହେଇଗଲନ।
ହଁ, ଭଲ ହେଲି ନା।
7 ଦିନ ତ ହେଇଗଲାନ ଆଉ କିଛି ଦିନ ତାରପରେ ଫେର୍ ଟେଷ୍ଟ ହେବା କହୁଛନ୍।
ହଁ। ହଁ, ଫେର୍ ଟିକେ ଯିମା ଟେଷ୍ଟ କରି ଆଏମା।
ହଁ। ତ କାହାକେ ବି ଡରବାର୍ ନାନ ହେନ୍ତା।
ନାଇଁ।
ଯାହାକେ ବି କିଛି ହଉଛି ଟେଷ୍ଟ କରନ୍ କହ।
ହଁ, ଟେଷ୍ଟ କରୁନ୍, ଯାହାକେ ଦେହ ପାହା ବି ଅସୁବିଧା ହଉଛେ। ଇତେ ଡରବାର୍ ନା ନ, କାଁ ଡରବୁ? ଲେକିନ୍ ଲୋକ୍ ତ ଡରୁଛନ୍, ଜର୍ ତ ହେଲେ ଟିକେ ଏଇଟା ହେନ୍ତା ଜିନିଷଟେ ଯେ କାଁ କରବୁ। ହଁ। ଆଉ ବିଲକୁଲ କାହାକେ ଡରବା ବି ନାନ, ଯେ ଘରେ ସବ୍ ସୁରକ୍ଷିତ ହେଇକି ରହ, ବାହାରକେ ଗଲେ ମାସ୍କ ପିନ୍ଧ। ଆମେ ତ ନିଜେ ବୁଝଉଛୁଁ ଗୋ ଯାଇକରି ସେ ଅଙ୍ଗନବାଡ଼ିରେ ବେଲେ।
ହଁ, ନିଜେ ତ ତମେ ସବୁ ବୁଲି ବୁଲି ବୁଝଉଛ।
ହଁ।
କେନ୍ତା କରବାର୍
ହୁଁ। ଏଟା ମୁଇଁ ତ ଇହାଦେ ଯାଇ ନାଇଁ ପାରବାର୍ 14 ଦିନ ଇନ ସେଣ୍ଟର୍କେ ବେଲେ ସେ ଯେନ୍ ଛତୁଆ ଆସିଥିଲା 1 ତାରିଖରେ ହେଲ୍ପର୍କେ କହିଲି ଦେଇଦେବ ବୋଲି। ହେଲ୍ପର୍ କହିଲେ ମୋର୍ ଦାଦାକେ ବି ବାହାରି ଯାଇଛେ, ମୁଇଁ ତ କ୍ୱାରେଣ୍ଟାଇନ୍ ଥି ଅଛେଁ ବୋଇଲେ। ବେଲେ ମୁଇଁ କହିଲି ଯାଞ୍ଚ କମିଟି ବାଲାକୁ କହିନିଅ ବାଣ୍ଟି ନେବେ ଘାଏ ବୋଇଲେ ତ ଯାଞ୍ଚ କମିଟି ବାଲା କହିକିରି ସେଟା ବାଣ୍ଟି ଦେଇଛନ୍।
ହୁଁ। ହଁ, କାଁ କରବୁ, ଏନ୍ତା ପରିସ୍ଥିତି ହେଇଛେ, ଆମେ ବିହା ଦେଖା ଦେଖି ବି ନାଇଁ ପାରବୁ। ସବୁଆଡ଼େ ତ ଲକଡାଉନ ଛେକି ଦେଇଛନ୍।
ହଁ ତ। ହଁ।
କମ ସେ କମ ଫୋନରେ ହେଲେ କଥା ହଉଛୁ, ଭିଡିଓ କଲରେ ହେଲେ କଥା ହଉଛୁ।
ହଁ, ନାଇଁ।
ତ ସବେ ପଚରୁଥିଲେ ତୁମର ମା କେନ୍ତା ଅଛନ୍, ଭଲ୍ ହେଲେନ କି ନି ନାନୀ କହିକିରି ସବ୍ ପଚରୁଥିଲେ। ତ ନିଜରଟା କମେଣ୍ଟ ମାନେ ପଢିକିରି କେତେ ବଢିଆ ଲାଗଲା, କେତେ ଚିନ୍ତା କରୁଛନ୍ ତୋର ଲାଗି। ତ ସବ୍ ତତେ ପଚରୁଥିଲେ କେନ୍ତା କରୁଛନ୍। ତ ମୁଇଁ ଭାବିଲି ଟିକେ ଭିଡିଓରେ ଦେଖାଇ ନେସି କହିକିରି।
ହଁ।
ତ ସବେ ଟିକେ ଦେଖିବେ ତୋର ସ୍ଥିତି କାଣା ଯେ ସେମାନେ ବି ଟିକେ ଶୁନବେ, ତୋର ମୁହଁ ଶୁନଲେ ଟିକେ ବଢିଆ ଲାଗବା ତାହାକୁ ବୋଲି ଭାବିଲି।
ହଁ। ହଁ।
ହେଟା ଏନ୍ତା ଭିଡିଓ କରବ ଟିକେ ବୋଲିକରି କହିଲି ଏନ୍ତା।
ହଁ।
ସବ୍ ପଚରଉଥିଲେ କହ।
ହଁ।
କହିନେ ଟିକେ ତାହାକୁ ଟିକେ କେନ୍ତା ଅଛୁ ଯେ ବତେଇନେ ଟିକେ।
ହଁ, ଯେନ୍ ମାନେ ସଭେ ଆମର୍ ନିରୁ ଚ୍ୟାନେଲ୍କେ ଦେଖୁଛ, ମତେ ଏତେ ଭଲ ପାଇବାର୍ ଦଉଛ, ମୁଁ ସମସ୍ତଙ୍କୁ ଭଗବାନଙ୍କୁ ଡାକିଛ, ମୋର୍ ଲାଗି ପ୍ରାର୍ଥନା କରିଛ, ମୁଇଁ ସମସ୍ତଙ୍କୁ ଧନ୍ୟବାଦ ଦଉଛେଁ ଯେ କାହାକେ ବି ମୋର୍ ବାଗି ପରିସ୍ଥିତି ସାମ୍ନାକେ ନା ଆସୁ। ଆଉ ସବ୍ ଭଲ୍ ହେଇକି ରହ ଆଉ ସବ୍ ସୁରକ୍ଷିତ ରହ ଆଉ ଯେନ୍କି ଗଲେ ବି ମାସ୍କ ପିନ୍ଧିକିରି ଯ ଆଉ ଅଯଥାରେ ବାହାରକେ ନା ଯା, ସଚେତନ ହେଇକିରି ରହ। ମୁଇଁ ଏତ୍କି ଭଗବାନଙ୍କୁ ପ୍ରାର୍ଥନା କରୁଛେଁ, କାହାକେ ବି ମୋର୍ ବାଗିର୍ ପରିସ୍ଥିତି ସାମ୍ନାକେ ନା ଆସୁ। ହଁ, ସବୁବେଲେ ନିଜର ନିଜର ଖିଆଲ ରଖ ଆଉ ଭଲ୍ ହେଇକିରି ଥ, ଘରେ ଥ, ସୁରକ୍ଷିତରେ ରହ।
ତ ଏଟା ସବେ ପଚରୁଥିଲେ ବେଲେ ସେଇଟା ଟିକେ ଦେଖେଇ ଭାବିଲି, ବଢିଆ ଲାଗଲା।
ହଁ। ହୁଁ।
ତ ସେ ଦେବି କହ।
ହଁ।
ହଁ, ଆଉ ଗାଁରେ କେନ୍ତା ପରିସ୍ଥିତି ଅଛି, ମାନେ ଆଉ କାହା କାହାକେ ବାହାରିଛେ ସେମାନେ?
ଗାଁରେ।
ହଁ, ଗାଁରେ ତ ହେନ୍ତା ବାହାରିଛେ ଆଉ ଦୁଇ ତିନି ଲୋକ ଯେ ସେମାନେ ବି ହେନ୍ତା ଏଇ ଯୋଉ କ୍ୱାରେଣ୍ଟାଇନ୍ ଅଛନ୍ ଘରେ।
ହଁ।
ହୁଁ, ଆମେ ତ ପୁରା ବନ୍ଦ କରିନେଇଛୁଁ, ଆଉ ତ ନା ବାହାରବାର୍ କିଏ ଘରୁ ଗା।
ହଁ।
କାଁ କରି ବାହାରି ଯିବୁ?
କିଛି ଅସୁବିଧା ନାଇଁ ହେବାର୍?
ନାଇଁ, ପାଏନ୍ ଅଛେ, ଲାଟ୍ରିନ୍ ବାଥରୁମ୍ ସବୁ ଅଛେ ଘରେ, ସବୁ କଥା ଅଛେ, ଆଉ ବାହାରକେ ବାହାରବାର୍ ନୁହେଁ।
ହଁ, ଖାନା ପିନା ତୁନ୍ ଭାଜି ମାନେ କେନ୍ତା କେନ୍ତା କରୁଛ?
ହେଟା ତ ବାରିଆଡ଼େ ଅଛେ, କୁନ୍ଦ୍ରୁ ବାହାରୁଛେ, ଆଉ ଖଡ଼ା ଭାଜି ଆଉ ଲେହେଟିଆ ଭାଜି ବାହାରୁଛେ, ଆଉ ମୁନଗା ଅଛେ ଦୁଇ ତିନିଟା ଗଛେ, ଖାଇ ନ ସକବାର୍ ଆଉ।
ହଁ, ତୁନ୍ ଭାଜି ଖାନା ପିନା କିଛି ଅସୁବିଧା ନାଇଁ ହେବାର୍?
ହଁ, ମାଖନ୍ ବି ଫଲିଛେ ଚାରିଟା। ହଁ, ସବୁ ବାହାରି ଯାଉଛେ ବା। ଆଉ ଦୁକାନରେ ତ ହେନ୍ତେ ଅଛେ, ଆଲୁ ପିଆଜ ସବୁ ତ କଥା ଅଛେ ଦୁକାନେ, ଆଉ କେନ ଘରୁ ବାହାରବାର୍ କେ।
କିଛି ପ୍ରୋବ୍ଲେମ ନାଇଁ।
ହଁ।
ଆଉ ଗାଁରେ ବି ତ ସେ କହିଦେବେନି ଯାହାକେ ବି କିଛି ହଉଛି ନା ବାହାର।
ହଁ, ଯେନ୍ ଆମର କମିଟି ଅଛନ୍, ସେମାନେ ଆସିଥିଲେ ପହେଲା ଦିନ ସୋରପାଲିକେ ବେଲେ ତୋର ବାପାକେ ଡାକଲେ ଆଉ ମୋଟା ନିକେ କହିଲେ ଯେ ହଁ ବାହାରିଛେ କହିଲେ ବେଲେ ଦିନ ନା ବାହାରବା, କ୍ୱାରେଣ୍ଟାଇନ୍ରେ ରହିଯାଅ ବୋଲି କହିଲେ, ତ ହଁ କହିଲେ।
ହଁ, ବଢିଆ ଏଟା ଧ୍ୟାନ ରଖବାର୍ କଥା।
ହଁ।
ହଁ, ବଢିଆ ଲାଗଲା ମା ଶୁଣିକିରି, ଭଲ କହିକିରି।
ହଁ, ଭଲ ଲାଗୁଛେ ବା, ହେନ୍ତା ଡରବାର୍ କିଛି ନା। ହଁ।
ମାନେ ଆଦିକା ଆପଣମାନେ ଦେଖିଲେ, ମୋର୍ ମା ସାଙ୍ଗେ ମୁଇଁ କଥା ହଉଥିଲି, କେନ୍ତା ସ୍ଥିତି ଅଛି ତାକର୍ ଯେ ଆପଣମାନେ ଦେଖିଲେ ଆଉ ଶୁଣିଲେ ବି। ତ ଟିକେ ସେ ଆଗୁ ନୁଲେ ଭଲ୍ ଅଛି, ତ ସେଟା ଶୁନିକରି ଭଲ୍ ଲାଗୁଛି, ଭଲ୍ ଲାନ ଆଗରୁ କହିକିରି। ଆଉ ଭଲ୍ ନାନ ବୋଇଲେ ଟିକେ ଭଲ୍ ନା ଲାଗେ ସାଙ୍ଗମାନେ। ତ ଦେଖିଲେ କେନ୍ତା ହେଲା କାଣା ହେଲାଟା ସବୁ ଆପଣମାନେ ଶୁଣିଲେ। ଆଉ ପାସୁଲେ ଭିଡ଼ିଓ ବନାବାଟା ସମ୍ଭବ ବି ନୁହେଁ, ତ ଘର ଭିତରୁ କିଏ ଭିଡ଼ିଓ ବନେଇକରି ଆଣି ନାଇଁ ପାରନ୍, କାଁଜେ ବେଲେ ବେମାରୀ ଏ ତ ଜାନୁଛନ୍ ଆପଣମାନେ, ଟିକେ ଛୁଆ ଟୁଆ କରବାର୍ ନାନ, ପାସ୍କେ ଯିବାର୍ ନାନ, ତ ସେଥିର୍ଲାଗି ଦୁଆରୁଲି ମାନେ ଧୁରୁଲେ ଠିଆ ହେଇକରି ଯେତ୍କି ବନବା ହେତ୍କି ଭିଡ଼ିଓ କରିକରି ଦିଅ ବୋଲି କହିଲି। ଆଉ ମୁଇଁ ଫୋନ୍ ଏଟା କଥା ହଉଥିଲି, ଆଉ ସେଥିର୍ଲାଗି ସିଆଡ଼ୁ ସେ ଭିଡ଼ିଓ କରୁଥିଲା ମୋର୍ ବହେନ, ଆଉ ଏନ୍ତା କରି ଆପଣମାନଙ୍କୁ ଦେଖାଇଲୁ। ତ ଶୁଣିଲେ ଆପଣମାନେ, ଆଉ ସମସ୍ତେ ସତର୍କ ହେଇକରି ରହୁନ୍, ଆଉ ଯାହାକେ ବି ଯେନ୍ଟା ହଉଛେ ଆପଣମାନେ ଯାଇକରି ଟେଷ୍ଟ କରେଇନଉନ୍, ଏଟା ହିଁ ସବୁଠୁ ଭଲ୍ ଏ। ତ ଇହାଦେକା ସାଙ୍ଗମାନେ, ଆପଣମାନଙ୍କ ସାଙ୍ଗେ ମୁଇଁ ଚନା ଆଉ ଆଲୁର ରେସିପି ସେୟାର କରମି। କାଏଁ ଚନା ଗୁଟେ ତ କହେଲା ସେ ଦୁକାନ ବାଲା, ମାନେ ଲାଲ୍ ଲାଲ୍ ଯେନ୍ ଥିସି ନିକେ, ପୂଜା ପାଠରେ ଲଗାସନ୍ ସେ ଚନାକେ। ତ ମୁଇଁ ତ ଖରଖସା ଚନା କହେସିଁ। ତ ଗୁଟେ ଖରଖସା ବାଗେ ଥିସି, ଗୁଟେ ପୁରା ଚିକନା ବାଗେ ଥିସି। ତ ଚନା ଆଉ ଆଲୁକେ ଝୋଲ୍ ଟାଇପ୍ର ବନାମି, କାଏଁ ବେଲେ ଆମର୍ ଛୁଆମାନେ ଝୋଲ୍ ଥି ଟିକେ ପଖାଲ୍କେ ହେଲେ ଗୋଲ୍ ଗୋଲ୍ କରି ବୁଥି ବୁଥି ଖାଇବାର୍ କି ଜହ ପସନ୍ଦ କରସନ୍। ତ ସେଥିର୍ଲାଗି ସେଟାକେ ମୁଇଁ ଟିକେ ଝୋଲ୍ ଟାଇପ୍ର ବନାମି, ନାଇଁ ଭାଜେ। ବଡ଼ ଭାଗ ମୁଇଁ ଭାଜ୍ସି, ଭାଜ୍ଲେ ବହୁତ ବଢ଼ିଆ ଲାଗ୍ସି ଲାଲ୍ ଚନା। ତ ନାଇଁ ସେଟାକେ ତୁନ୍ ବନାମା ଆଉ ପୋଟଲ୍ ଆଉ ଆଲୁକେ ଭାଜ୍ମି ଆଉ ଏଟା ବନାମି, ବସ୍ ସେତ୍କି ଏ। ତ ସାଙ୍ଗମାନେ, ଚନା ଆଲୁ ବନାବାର୍ ଲାଗି ମୁଇଁ ଚନାକେ ଆଉ ଆଲୁକେ ତ ପହିଲାନୁ ସିଝେଇ ଦେଇଛେଁ। ତ ଆପଣମାନଙ୍କୁ ଇହାଦେକା ଦେଖାମି ମୁଇଁ ମସଲାରେ କାଁ କାଁଟା ପିସୁଛେଁ। ହଁ बेटा, क्या
एक गोली को ना खिला दे।
बोल दे।
हेलो गाइस, आप लोग क्या कर रहे हो?
मैं ठीक हूँ, आप लोग कैसे आप लोग कैसे हो?
मैं ठीक हूँ।
आप लोग कैसे हो?
आप लोग कैसे हो? आप लोग भी बोलो तो। मामा को अच्छा नहीं लगता, आप लोग मास्क पहन के ही नहीं करना गाइस लोग, वरना आपको भी कोरोना आएगा, बुखार होगा।
आपको भी हो तो बाहर जाइएगा, नहीं तो नहीं जाइएगा। बोल दे।
और मास्क पहन के भी जाना गाइस लोग, क्योंकि मैं जैसे बोलूँ मैं ऐसे करना।
हाँ, ऐसे करोगे तो आपको बीमारी नहीं होगा।
ऐसे करोगे तो आपको बीमारी नहीं होएगा।
आप घर में अच्छे से ही रहना।
आप घर में अच्छे से ही रहना गाइस लोग। हाँ गाइस लोग, पक्का ना पक्का रहोगे। लाइक करना, शेयर करना, वीडियो को रोज देखना, मम्मी को, मम्मी का वीडियो को रोज देख, मेरा भी। बाय बाय गाइस लोग।
अभी मेरी मम्मी खाना बनाएगी, देखिएगा।
अभी मेरे मम्मा ना खाना बनाएंगे, मैं खाऊंगी। बाय गाइस लोग।
ହଁ, ତ ଚଲୁନ୍ ସାଙ୍ଗମାନେ, ଆହାଦିକା ଆପଣମାନଙ୍କୁ ମୁଇଁ ଦେଖାମି ମୁଇଁ ମସଲାରେ କାଁ କାଁଟା ନଉଛେଁ।
ତ ଦେଖୁନ୍, ମସଲାରେ ନେଇଯାଇଛେଁ ଟମାଟର ଗୁଟେ ଅଛି, ଲେସୁନ୍ ଅଛି, ପିଆଜ ଅଛି ଅଧା ଫାଲେ, ହେଟା ଫାଲି ରଖିଛେଁ, ଆଉ ଗୁଟେ କଞ୍ଚା ମିର୍ଚା ଆଉ ଅଦା ଖଣ୍ଡେ ଆଉ ଜିରା ଟିକେ। ତ ଏତ୍କି ବାଟି ନେମା। ଆଉ ଫିର୍ ଦେଖୁନ୍, ଦେଖା ସେ ଚନା। ତ ଆଲୁ ଆଉ ଚନା କେନ୍ତା ମୁଇଁ ସାଙ୍ଗେ ସିଝେଇ ନେଇଥିଲି ଆଉ ବହୁତ ବଢ଼ିଆ ଲାଗ୍ସି। ଚନା ଭାଜିଲେ ବି ଆଉ ଏମିତି ଖାଲି ଖାଇଲେ ବି ଆଉ କଞ୍ଚା ଖାଇଲେ ବି ବହୁତ ବଢ଼ିଆ ଲାଗ୍ସି। ତ ଦେଖା ଦେଖୁନ୍, କଢ଼େଇରେ ମୁଇଁ ତେଲ ଦେଇଦେଲିନ, ଗରମ ହେଇଯାଇଥିଲା। ତାପରେ ସୋରିଷ ଗୋଟେ ଚାମଚ ଦେଇକରି ଜିରା ଗୋଟେ ଚାମଚ ଦେଇଦେଲି ଆଉ ତେଜପତ୍ତା ଗୋଟେ। ତାରପରେ ଦେଖୁନ୍, ଯେନ୍ ଅଧା ପିଆଜ ରଖିଥିଲି ତାହାକେ କାଟିକରି ଦେଇ ଦେଇଛେ ମୁଇଁ। ଆଉ ମସଲା ହାତିକା ପିସିକରି ଆଣିଲାଟା ଦେଇଦେଲା, ହଳଦୀ ଗୋଟେ ଚାମଚ, ଆଉ ସେଥିରେ ଦେମା ଧନିଆ ପାଉଡ଼ର ଦେମା। ତ ସାଙ୍ଗମାନେ, କଲର୍ ପାଉଡ଼ର ଯେନ୍ ନେଇକେ ସେଟା ଖତମ ହେଇଯାଇଛି। ଆଉ ଇହାଦିକା ଦୋକାନେ କିଛି ବି ନା ମିଲବାର୍। କେନ୍ ଦୋକାନେ ଇଟା ମିଲଲେ ସେ ଦୋକାନେ ସେଟା ନା ମିଲବାର୍। ବହୁତ ମୁସିବତ ହେଇଯାଉଛି। ସାମାନ ପତର ବିଲକୁଲ କିଛି ନା ମିଲବାର୍, ଯେନ୍ଟା ମିଲୁଛି ସେଟା ଖାଉଛୁ। ତ ଦେଖୁନ୍, ମସଲା ହେଇଯାଇଥିଲାନ। ଆପଣମାନଙ୍କୁ 2-3 ମିନିଟ୍ ପରେ ମୁଇଁ ଏଇଟା ଦେଖାଲି, ଶୁଖା ହେଇଯାଇଥିଲାନ। ତାରପରେ ଏଟା ଆଲୁକେ ଦେଇ ଦେଇଛେ ମୁଇଁ ବିଲେଇ କରି, କାଟିକରି ବି ଦେଲେ ହେସି। ତ ବିଲେଇ କରି ଦେଲେ ଟିକେ ଭଲ୍ ହେସି, ବହଲ୍ ହେସି। ତ ଦେଖୁନ୍, ଚନା ଆଲୁକେ ଏନ୍ତା ମସଲା ସାଙ୍ଗେ ମିଶେଇ ଦଉଛେଁ। ତାରପରେ ସେଠି ପାଣି ଦେଇଦେମା ଗୋଟେ ଗ୍ଲାସ୍। ବଢ଼ିଆ ଲାଗ୍ସି ଏନ୍ତା ଚନା ଆଲୁର ତୁନ୍। ତ ସାଙ୍ଗମାନେ, ଆପଣମାନେ ବି ବନେଇ ଦେଖିବେ ଆଉ ଖାଇ ଦେଖିବେ। ବହୁତ ହି ଜଲ୍ଦି ହେଇଯାଏସି ଝଟପଟରେ ଏଇଟା। ଚନା ଆଲୁ ସିଝାଲେ ହେଲା, ମସଲାରେ ଟିକେ କଷବାର୍ ହେସି। ତ ଦେଖୁନ୍, ଟିକେ କମ୍ ଲାଗ୍ବା ବୋଲିକିରି ମୁଇଁ ନୁନ୍ ଆଉ ଟିକେ ଦେଇ ଦଉଛେ। ମୁଇଁ ଚନା ସିଝାଲା ବେଲେ ଦେଇଥିଲି, ଫେର୍ ଢାପିଦେଲି, ଫେର୍ ଅଲଗେଇ ବି ଦେଲିନ। 4-5 ମିନିଟ୍ ପରେ ଅଲଗେଇକିରି ଦେଖୁଛେଁ, ମସ୍ତ ପୁରା ଫୁଟି କରିକିନି ଅଣ୍ଟି ଆସିଲାନ। ତ ଏହା ଦେଖୁନ୍, ଚିକେନ୍ ମସଲା ନିକେ ଏଇଟା ମୁଇଁ ସବୁ ସବଜିରେ ଦେସି, ଆପଣମାନଙ୍କୁ ତ ମୁଇଁ ଦେଖେଇଛେଁ। ତ ଏଇଥିର୍ ଟେଷ୍ଟଟା କିନି ବହୁତ ହି ବଢ଼ିଆ ଲାଗ୍ସି ଚିକେନ୍ ମସଲା। ଏହା ଦେଖା, ଆମେ ଏଇଟା ଧନିଆ ପତ୍ର ମୁଇଁ ଦେଇ ଦଉଛେଁ। ହେଇଗଲା ରେଡ଼ି ଆମର୍ ଚନା ଆଲୁର ରେସିପି। ତ କେନ୍ତା ଲାଗଲା ସାଙ୍ଗମାନେ କହିବେ। ଇ ଚନା ଆଲୁଟା ବହୁତ ହି ବଢ଼ିଆ ଲାଗ୍ସି। ଆପଣମାନେ ରୁଟିରେ ବି ଖାଇପାରବେ, ଭାତରେ ବି ଆଉ ପଖାଳରେ ବି, ଯେମିତି ଖାଇଲେ ହେସି। ତ କେନ୍ତା ଦିଶୁଛି ଦେଖୁନ୍, ବଢ଼ିଆ ହିଁ ଲାଗ୍ସି, ପୁରା ମସ୍ତ ଲାଗ୍ସି। ତ ନିଶ୍ଚୟ ଟ୍ରାଏ କରିବେ, ବନେଇକରି ଖାଇ ଦେଖିବେ। ତ ପୁରା ହେଇଗଲା ରେଡ଼ି। ଆଉ ପୋଟଲ ଆଲୁ ଭାଜଲାଟା ଆପଣମାନଙ୍କୁ ଆଉ ନା ଦେଖେ ସାଙ୍ଗମାନେ, ଆଉ ଦେଖାଲେ କିନି ବହୁତ ହି ଲମ୍ବା ହେଇଯିବା ଭିଡ଼ିଓଟା।
ତ ସାଙ୍ଗମାନେ, ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା ବୋଲି ମୁଇଁ ଆଶା କରୁଛେଁ। ଆପଣମାନେ ସମସ୍ତେ ପଚରଉଥିଲେ ତମର ମାର ସ୍ଥିତି କାଣା ଅଛି, ମାକେ ଟିକେ ଭଲ ଲାଗଲା କେଁ କହିକରି କମେଣ୍ଟରେ। ତ ମୋତେ ବହୁତ ହି ବହୁତ ହି ବଢ଼ିଆ ଲାଗଲା ଆପଣମାନଙ୍କର ପ୍ୟାର ଦେଖିକରି। ଆମେମାନେ ତ ଭଗବାନକେ ପ୍ରାର୍ଥନା କରୁଛୁ ହିଁ କରୁଛୁ କହ, ସେ ସାଙ୍ଗେ ଆପଣମାନଙ୍କର ପ୍ୟାର ବି ଅଛି, ଆପଣମାନେ ବି ପ୍ରାର୍ଥନା କରୁଛନ୍ ସମସ୍ତଙ୍କର ଲାଗି। ତ ବହୁତ ହି ବଢ଼ିଆ ଲାଗଲା ଆପଣମାନଙ୍କର ପ୍ୟାର ଦେଖିକରି। ଇ ସମସ୍ତଙ୍କର ଦୁଆକେ ଭଗବାନ ନେଇ ତ କହି ନା ପାରନ୍ ନା, ସମସ୍ତେ ଭଗବାନକେ ଡାକଲେ ଏଇ ସମସ୍ତଙ୍କର ଦୁଆ ଲାଗି ବୋଲିକରି। ଆଜି ଦେଖୁନ୍, 7 ଦିନ ବିତି ବି ଗଲାନ ଆଉ ବହୁତ ବଢ଼ିଆ ବି ହେଇଗଲେନ, ସବୁ ଠିକ୍ ଅଛେ। ତ 7 ଦିନ ପରେ ଫିର୍ 14 ଦିନ ପରେ ଟେଷ୍ଟ ହେବା, ତାରପରେ ଜଣାଯିବା କାଣା ହେଇଛିଟା। ତ ବହୁତ ହି ବହୁତ ହି ବଢ଼ିଆ ଲାଗଲା ଆପଣମାନଙ୍କର ପ୍ୟାର ଲାଗି। ଏମିତି ସପୋର୍ଟ ଓ ପ୍ୟାର ଆଶୀର୍ବାଦ ବନେଇ ରଖିଥିବେ ସବୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ମୋର୍ ତରଫନୁ, ମୋର୍ ମାର ତରଫନୁ ସମସ୍ତଙ୍କୁ ଧନ୍ୟବାଦ। ମୂଳରୁ ଶେଷ ଯାଏ ଭିଡ଼ିଓକେ ଦେଖବା ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫିର୍ ଗୋଟେ ଭିଡ଼ିଓରେ ଦେଖା ହମା ସାଙ୍ଗମାନେ, ସେ ମୁଇଁ ରହିଲି। ଜୁହାର, ଜୟ ମା ସମଲେଇ।